ପିଲାମାନେ, ଆଜିର କାହାଣୀରେ ଆମେ ଗୋଟେ ଭଲ କଥା ଶିଖିବା। ଥରେ ଗୋଟେ ବେଙ୍ଗ କହିଲା କି ମୁଁ ପାହାଡ଼ ଉପରକୁ ଚଢ଼ିବି। ତାର ଯେଉଁ ସାଥୀ ବେଙ୍ଗମାନେ ଥିଲେ, ସେମାନେ ତା କଥା ଶୁଣି ସବୁ ହସିଲେ। ଗୋଟେ ବେଙ୍ଗ କହିଲା, ଅସମ୍ଭବ, ତୁ କେବେ ପାହାଡ଼ ଉପରକୁ ଚଢ଼ିପାରିବୁନି। ଆଉ ଜଣେ କହିଲା, ଅଧା ପାହାଡ଼ ଚଢ଼ୁ ଚଢ଼ୁ ତୁ ମରିଯାଇଥିବୁ। ଆଉ ଏକ ବେଙ୍ଗ କହିଲା, ତୁ ବହୁତ ଛୋଟ, ଏତେ ବଡ଼ ପାହାଡ଼ ତୁ ଚଢ଼ିବୁ କେମିତି? ଆଉ ସମସ୍ତେ ମିଶିକି କହିଲେ, ସମୟ ନଷ୍ଟ ନକରି ତୁ ଆମ ସାଙ୍ଗରେ ରହ। କିନ୍ତୁ ବେଙ୍ଗଟି କିଛି ନ ଶୁଣି ପାହାଡ଼ ଉପରକୁ ଚଢ଼ିବା ପାଇଁ ଲାଗିଲା ଏବଂ ପାହାଡ଼ର ଶୀର୍ଷରେ ଯାଇ ପହଞ୍ଚିଗଲା। ବାକି ସମସ୍ତ ବେଙ୍ଗ ତାକୁ ଦେଖି ଆଶ୍ଚର୍ଯ୍ୟ। ତାହେଲେ ସେଇ ଛୋଟ ବେଙ୍ଗଟିର ଏତେ ସାହସ କୋଉଠୁ ଆସିଲା ଯେ କି ଏତେ ବଡ଼ ପାହାଡ଼ ଚଢ଼ିଗଲା? କାରଣ ବେଙ୍ଗଟି କାଲ ଥିଲା। ସେ କାଲ ହୋଇଥିବାରୁ ତାର ସାଥୀ ବେଙ୍ଗମାନଙ୍କର ନକାରାତ୍ମକ ବିଚାର ବା ନେଗେଟିଭ୍ ଥଟ୍ସକୁ ଶୁଣିପାରିଲା ନାହିଁ ଏବଂ ତା ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିଗଲା। ଏ କାହାଣୀରୁ ଆମେ କ'ଣ ଶିଖିଲେ? କୌଣସି କାମ ଅସମ୍ଭବ ନୁହେଁ। ଦୃଢ଼ ମନୋଭାବ ରଖି ଏବଂ ଅନ୍ୟମାନଙ୍କର ନକାରାତ୍ମକ ବିଚାରରୁ ଦୂରେଇ ରହି ଲକ୍ଷ୍ୟ ପଥରେ ଆଗେଇ ଯିବା ଉଚିତ। Thank you for watching.